ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଇଣ୍ଡିଆରେ ହେବ ପରିବର୍ତ୍ତନ। ଏଣ୍ଟ୍ରି କରିବେ ଋତୁରାଜ, ଯଶସ୍ୱୀ, ସରଫରାଜ ବି ପାଇବେ ସୁଯୋଗ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଚକ୍ରବ୍ୟୁହ ରଚୁଛି ବିସିସିଆଇ। ଅଷ୍ଟ୍ରେଲିଆକୁ ମାତ୍ ଦେବା ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିବା ପରେ ପୁଣି ଏଥିରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରିଥିବା ଯୁବ ଖେଳାଳିଙ୍କୁ ଏହି ମ୍ୟାଚ୍ ପାଇଁ ମିଳିପାରେ ଗୋଲ୍ଡେନ୍ ଚାନ୍ସ। ତେବେ ଏହି ତାଲିକାରେ ସର୍ବୋପରେ ରହିଛି ତିନି ଖେଳାଳିଙ୍କ ନାଁ। ଋତୁରାଜ ଗାଏକ୍ୱାଡ, ସରଫରାଜ ଖାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦଳରେ ସାମିଲ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ରେ ନିଜ ନିଜ ଫ୍ରାଞ୍ଚାଇଜ୍ ପାଇଁ ଦମଦାର ପ୍ରଦର୍ଶନ କରୁଛନ୍ତି ଏହି ଖେଳାଳି। ତେଣୁ ଏମାନଙ୍କ ଉପରେ ରହିଛି ବିସିସିଆଇର ନଜର। ଫାଇନାଲ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳରେ ଏମାନଙ୍କୁ ବ୍ୟାକଅପ୍ ଖେଳାଳି ଭାବରେ ଇଂଲଣ୍ଡ ନେଇପାରେ ଟିମ୍ ଇଣ୍ଡିଆ। ସେପଟେ କେଏଲ୍ ରାହୁଲଙ୍କ ଆହତ ସମସ୍ୟା ଏମାନଙ୍କୁ ପ୍ଲେଇଂ 11ରେ ମଧ୍ୟ ସ୍ଥାନ ଦେଇପାରେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ଯଶସ୍ୱୀ ଜୟସ୍ୱାଲ ଓପନିଂ ବଢ଼ିଆ ପ୍ରଦର୍ଶନ କରିବା ସହ ଗୋଟିଏ ଦମଦାର ଶତକ ମଧ୍ୟ ହାସଲ କରିଛନ୍ତି। ସେହିପରି ଚେନ୍ନାଇର ଷ୍ଟାର ଓପନର ଋତୁରାଜ ମଧ୍ୟ ନିଜ କାରନାମା ଦେଖାଇ ଚାଲିଛନ୍ତି। ଦଳ ପାଇଁ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବଡ଼ ବଡ଼ ପାଳି ଦେଖିବାକୁ ମିଳିଛି। ତେଣୁ ସେ ଦଳରେ ସାମିଲ ହେବା ପାଇଁ ମଧ୍ୟ ସୁଯୋଗ ପାଇପାରନ୍ତି। ତେବେ ରାହୁଲଙ୍କ ଆହତ ସମସ୍ୟା ଯୋଗୁଁ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଦଳକୁ ଏଣ୍ଟ୍ରି କରିପାରନ୍ତି ସରଫରାଜ ଖାନ। ଅଷ୍ଟ୍ରେଲିଆ ବିପକ୍ଷରେ ଜୁନ୍ 7 ତାରିଖ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ।